ବହୁତ ଖୁସି ଲାଗୁଛି, ମା ତାରିଣୀ ସ୍ପୋର୍ଟିଂ କ୍ଲବ୍ ତରଫରୁ ଆୟୋଜିତ ହେଇଛି ଅସ୍ତରଙ୍ଗରେ ଏତେ ସୁନ୍ଦର ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜିତ ହେଇଛି। ବହୁତ ବହୁତ ଧନ୍ୟବାଦ ଜଣେଇବି ପ୍ରଭାତ ସାର୍ ଆଉ ସୁବ୍ରତ ସାର୍ଙ୍କୁ, ବାଣିକ ଇନଷ୍ଟିଟ୍ୟୁଟ୍, କି ମୋତେ ଏଇଠି ଗୋଟେ ସ୍ପେଶାଲ ମୋମେଣ୍ଟର ପାର୍ଟ ବନେଇଛନ୍ତି। ଆଣ୍ଡ ସୁବ୍ରତ ସାର୍ଙ୍କର ମୁଁ ମାନେ ବହୁତ ଇନ୍ସପାୟାର ହୁଏ ତାଙ୍କଠୁ। ତାଙ୍କ ସହିତ କିଛି ଦିନ ପୂର୍ବରୁ, କିଛି ବର୍ଷ ମାନେ ଲାଷ୍ଟ ଇୟର୍ ହିଁ ଦେଖା ହେଇଥିଲା। ଆଣ୍ଡ ତାଙ୍କ ଷ୍ଟୋରି, ତାଙ୍କର ସେଇ ଏନର୍ଜି, ୟୁଥ୍ ଏନର୍ଜି ଦେଖିକି ବହୁତ ଇନ୍ସପାୟାରିଂ ଲାଗେ। ଆଣ୍ଡ ଆଜି ଯେତେବେଳେ ମୋତେ କହିଲେ ଏଇଠି ଏତେ ସୁନ୍ଦର ଭାବରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇଛି, ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆଣ୍ଡ ଆଜି ଆସିକି ଏଇଠି ପହଞ୍ଚି ଯାଇଛି। ସବୁ କ୍ରୀଡ଼ା ପ୍ରେମୀମାନଙ୍କର ଏଇ ଉତ୍ସାହ, ଏଇ ଏନର୍ଜି, ସ୍ପିରିଟ୍ ଦେଖିକି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଆଜି ବି କିଛି ଅବଭିୟସଲି ଗୋଟେ ଯେତେବେଳେ ଖେଳ ହୁଏ, ଗୋଟେ ମ୍ୟାଚ୍ ହୁଏ, ଆଜି ଫାଇନାଲ୍ସ ଅଛି, ତ କିଏ ତ ଜିତିବ, କିଏ ତ ହାରିବ, ତ ହାର ଜିତ ଲାଗି ରହେ। ବଟ୍ ତା ଭିତରେ ବି ମୋତେ ଲାଗୁଛି କି ଦୁଇ ଜଣ ଯାକ ଟିମ୍ ଯେଉଁମାନେ ଆଜି ଖେଳୁଥିଲେ, ସେମାନେ ମୋ ପାଇଁ ତ ୱିନର୍ସ। ଆଉ ତାଙ୍କୁ ନିହାତି ଭାବେ ମୋର ୱିଶେସ୍ ଜଣେଇବି, କଂଗ୍ରାଚୁଲେସନ୍ ଜଣେଇବି। ଆଣ୍ଡ ଏଇ ଅସ୍ତରଙ୍ଗରେ ଏତେ ସୁନ୍ଦର ଭାବରେ ଗୋଟେ କ୍ରୀଡ଼ାକୁ ଏତେ ପ୍ରାଧାନ୍ୟ ଦିଆଯାଉଛି, ଏତେ ଗୋଟେ ପ୍ରମୋଟ୍ କରାଯାଉଛି, ତା ପାଇଁ ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଶା କରୁଛି ଏମିତି ସବୁ ଜାଗାରେ କ୍ରୀଡ଼ା ହେଉଥାଉ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ସବୁ ପ୍ରକାର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହଉ, ଆଉ ଏମିତି ଆମ ଭିତରେ ଗୋଟେ ଭାଇଚାରା, ସ୍ପୋର୍ଟିଭ ସ୍ପିରିଟ୍ ଗୋଟେ ରହିଥାଉ।
ଏଇଠି ଯୋଉ ଅର୍ଗାନାଇଜ ଆପଣ ଦେଖିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ ଲାଗୁନି କି ମୁଁ ବହୁତ ଜାଗାରେ ଯାଇଛି ଏମିତି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବଟ୍ ଏଇଟା ଗୋଟେ ନିଆରା ଲାଗିଲା। ଅର୍ଗାନାଇଜିଂ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ।
ଯାହା ଆନୁକୂଲ୍ୟରେ ସେଇ ଅସ୍ତରଙ୍ଗ ପ୍ରିମିୟର ଲିଗ୍ ଦୀର୍ଘ ଦିନ ଧରି ଅନୁଷ୍ଠିତ ହୋଇଯାଇଛି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଯେଉଁ ଉଦ୍ୟୋକ୍ତାମାନେ ବହୁତ କାମ କରିଛନ୍ତି। ବଡ଼ କଥା, ଆଜି ଯେଉଁ ଫିଲ୍ଡ ଏଇଟା ପ୍ରତ୍ୟେକ ବର୍ଷ ସେମାନେ ଏଇ ଧାନ କଟା ପରେ ତାକୁ ପ୍ଲେନ୍ କରି କରନ୍ତି, ବହୁତ କଷ୍ଟ ସ୍ୱୀକାର କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ତା ସହିତ ଆମ କାକଟପୁର ଅସ୍ତରଙ୍ଗ ବାହାରୁ ଜଗତସିଂହପୁର ଯେଉଁ ପିଲାମାନେ ଆଜି ଆସିଥିଲେ ଏବଂ ଫାଇନାଲ୍ ମ୍ୟାଚ୍ ଖେଳିଲେ, ବହୁତ ସୁନ୍ଦର ଭାବରେ ଚିତ୍ତାକର୍ଷକ ମ୍ୟାଚ୍ ଖେଳିଛନ୍ତି। ଏବଂ ଏଇ ଯେଉଁ କ୍ରିକେଟ ଖେଳ ମାଧ୍ୟମରେ ଯେଉଁ ଭାଇଚାରା ପ୍ରମୋଟ କରିବା ପାଇଁ ଏବଂ ତା ସହିତ ତାଙ୍କୁ ଶୃଙ୍ଖଳା, ଏଥିରେ ଯେଉଁ ଯୁବବନ୍ଧୁମାନେ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଆପଣ ଜାଣିଥିବେ, କ୍ରୀଡ଼ା କ୍ଷେତ୍ରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କ୍ରୀଡ଼ାର ଭିତ୍ତିଭୂମି ଏବଂ କ୍ରୀଡ଼ାବିତମାନଙ୍କର ଯେଉଁ ବିକାଶ ଦିଗରେ ଯେଉଁ କାର୍ଯ୍ୟ କରିଛି, ଓଡ଼ିଶା ବର୍ତ୍ତମାନ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ଆୱାର୍ଡ଼ ଜିତିଛି। ଗତକାଲି ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରେ ଯେଉଁ ଷ୍ଟାଡିୟମ ଆମର କରାହେଇଛି, Birsa Munda International Stadium, Guinness Book of World Record କରି ସେ ପ୍ରାଇଜ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଛନ୍ତି। ଏବଂ ଆଗାମୀ ଦିନରେ ରାଜ୍ୟର ଯେଉଁ ବିଭିନ୍ନ କୋଣ ଅନୁକୋଣରେ କ୍ରୀଡ଼ାର ଯେଉଁ ବିକାଶ ହେଉଛି, ସେଥିରେ ଅସ୍ତରଙ୍ଗ ମଧ୍ୟ ସାମିଲ ହେବ, କୌଣସି ଗୁଣରେ ପଛେଇଯିବ ନାହିଁ, ଏ ପ୍ରତିଶ୍ରୁତି ଦେଇ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ପର୍ଯ୍ୟଟନ
କିନ୍ତୁ ଆଜି ମୁଁ ଅସ୍ତରଙ୍ଗରେ ଅବିକା ଯେଉଁଠି ଅଛି, ମା ତାରିଣୀ ସ୍ପୋର୍ଟିଂ କ୍ଲବ୍ ତରଫରୁ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା, ଆଜି ତାର ଉଦଯାପନୀ ଦିବସ ଥିଲା, ୱାନ୍ ଡେ ମ୍ୟାଚ୍ ଥିଲା। ଆଜି ଆମର ଜଗତସିଂହପୁରର ଟିମ୍ ଉଭୟ ଖେଳିଥିଲେ ଏବଂ ଜଗତସିଂହପୁରରୁ ଗୋଟେ ଟିମ୍ ଜିତିଛି। ତେଣୁ ଜିତିବା ହାରିବା କଥା ନୁହଁ। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳକୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ଦୀର୍ଘ ଦିନ ଧରି, ମୁଁ ମଧ୍ୟ ଏଇ ଖେଳ ପ୍ରାୟ ସବୁଦିନ 7 ଗୋଟି ନିର୍ବାଚନ ମଣ୍ଡଳୀରେ ଆଟେଣ୍ଡ କରୁଛି ଏବଂ ଲୋକମାନଙ୍କର, ଯୁବଗୋଷ୍ଠୀମାନଙ୍କର ବିଶେଷ ଭାବରେ ଉତ୍ସାହ ଦେଖୁଛି। ସେମାନେ ଖେଳକୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଗୋଟେ ଭାଇଚାରା, ବନ୍ଧୁତ୍ୱର ପରିବେଶ ମଧ୍ୟ ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ ଆମ ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ହେବ, ସେମାନେ ମଧ୍ୟ ଅଣ୍ଟା ଭିଡ଼ି ସମସ୍ତେ ବହୁତ ଉତ୍ସାହର ସହିତ ଆଗେଇ ଆସୁଛନ୍ତି। ଆମର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ସେମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସେମାନେ ଆଗକୁ ଯାଆନ୍ତୁ, ମୋର ଏଇ ଶୁଭକାମନା ତାଙ୍କ ପାଇଁ ରହିବ। ଏବଂ ଆମର ଯେଉଁ ଅଲିମ୍ପିକ ଖେଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆୟୋଜନ କରିଛନ୍ତି 18 ମସିହାରେ ଏବଂ 23 ମସିହାରେ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏତେ ସୁନ୍ଦର ଭାବରେ ସେ ଆୟୋଜନ କରି ସଫଳ ହେଇଛନ୍ତି ଏବଂ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ଆଜି ସାରା ବିଶ୍ୱ ତାଙ୍କୁ ଜାଣିଛି, ଏଇ ଖେଳ ପାଇଁ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶା ଭଳି ଗୋଟେ ଛୋଟିଆ ରାଜ୍ୟ ଆଜି ଖେଳରେ ଯେଉଁ ଅଗ୍ରଗତି ନେଇଛି, ଆଗାମୀ ଦିନରେ ମଧ୍ୟ ଏହାର ବହୁତ ଗୋଟେ ବିପ୍ଳବ ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମ ପିଲାମାନେ ବହୁତ ଉତ୍ସାହର ସହିତ ଆଗକୁ ମଧ୍ୟ ଅନେଇକି ବସିଛନ୍ତି, କେମିତି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖେଳିବେ। ବହୁତ ଭଲ ସ୍ପୋର୍ଟିଭ ମନୋବୃତ୍ତି ନେଇକି ଲୋକ ଖେଳୁଛନ୍ତି, ଏଠି ପିଲାମାନେ ଖେଳୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛୁ, ସେମାନେ ବହୁତ ଆଗକୁ ଯାଆନ୍ତୁ।